ଜୟ ଶ୍ରୀକୃଷ୍ଣ। କେତେ ଦିବ୍ୟ ଦୃଷ୍ଟି ଆମ ମହାପୁରୁଷ ଦେଖନ୍ତୁ। ପ୍ରସଙ୍ଗଟି ରଖିବା 11ଟି ଭବିଷ୍ୟବାଣୀ, ଯେଉଁଟାକି ମହାପୁରୁଷ ପୁରା ଭାବେ ଲେଖିଛନ୍ତି ଓଡ଼ିଶା ସମେତ ବିଶ୍ୱରେ କ'ଣ ହେବ। ତେବେ ଶୁଣନ୍ତୁ, ନମ୍ବର 1, ଧ୍ୟାନ ସେ ମନେ ରଖିବେ, ଅଜ୍ଞାନତା ଯୋଗୁଁ ସ୍ୱାର୍ଥ ପାଇଁ ଥୋଡ଼େ ହଣାହଣି ହେଇ ମରିବେ, ଅଜ୍ଞାନ। ଦ୍ୱିତୀୟ ନମ୍ବର, ଦୁର୍ଭିକ୍ଷ ମହାରୋଗ ପଡ଼ିବା ଯୋଗୁଁ ଖାଦ୍ୟ, ଜଳ, ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟମାନ ନ ପାଇ ଛଟପଟ ହୋଇ ଅକାଳରେ ମରିବେ। 3 ନମ୍ବର, ଅଖାଦ୍ୟ, ହଇଜା, ବସନ୍ତ, ଅନ୍ୟ କେତେକ ଅଚିହ୍ନା ରୋଗରେ ମରିବେ। 4 ନମ୍ବର, ପ୍ରବଳ ନଦୀ ବୁଦ୍ଧିରେ ସର୍ବଶାନ୍ତ ହୋଇ ମରିବେ। 5 ନମ୍ବର, ପ୍ରଚଣ୍ଡ ଗ୍ରୀଷ୍ମ ଉତ୍ତାପ, ପ୍ରଖର ଅଗ୍ନି ତେଜ, ପ୍ରଳୟଙ୍କାରୀ ତୋଫାନ ଦ୍ୱାରା ନଷ୍ଟ ହୋଇ ମରିବେ। 6 ନମ୍ବର, ଉତ୍ତର ଦିଗରୁ ପ୍ରବଳ ଶୀତ, ବରଫ ମାଡ଼ି ଆସି ବୁଢ଼ା ଓ ବୁଢ଼ୀ, ଦୁର୍ବଳ ଶିଶୁ, ରୋଗୀମାନେ ହିଁ ମରିବେ। ଇଏ ହେଲା 6 ନମ୍ବର। 7 ନମ୍ବର ଦେଖନ୍ତୁ, କେତେ ଦିବ୍ୟ ଦୃଷ୍ଟି ଆମର ମହାପୁରୁଷ କହୁଛନ୍ତି ନା, ଲୋକ ଲେଖିନାହାନ୍ତି। 7 ନମ୍ବର, ପାଗଳାମି, ବିଲୁଆ, କୁକୁର, ସାପ, ବାଘ, ଭାଲୁ, ଅନ୍ୟାନ୍ୟ ହିଂସ୍ର ଜନ୍ତୁଙ୍କ ଆଘାତରେ ମୃତ୍ୟୁ ମୁଖରେ ପଡ଼ିବେ। 8 ନମ୍ବର, ସରକାରଙ୍କ ଦ୍ୱାରା ଯୁଦ୍ଧ କ୍ଷେତ୍ରକୁ ଯାଇ ଅଧେ ଲୋକ ମରିବେ। 9 ନମ୍ବର, ପରମାଣୁ ବୋମା ବିସ୍ଫୋରଣ ଦ୍ୱାରା ଅନେକ ମଧ୍ୟ ପୋଡ଼ିଜାଳି ହେଇ ମରିବେ। 10 ନମ୍ବର, ନିଜ ପରିବାରର ଦୁଃଖ ବିଚ୍ଛେଦ ସହି ନପାରି ଅନେକ ପ୍ରାଣ ଦେବେ। ଆଉ କ'ଣ କରିବେ ନା, ଭୈରବୀ ଅର୍ଥ ଯୁଦ୍ଧରେ ରଣହୁଙ୍କାର ଶବ୍ଦ ଏପରି ହେବ ଯେ ତାହା ସହି ନପାରି କର୍ଣ୍ଣ ଦ୍ୱାରା ଫାଟିଯାଇ ଲୋକ ମରିବେ। ଆଉ କ'ଣ କହିଲେ? ସ୍ପଷ୍ଟ ଭାବେ ଲେଖିଦେଇଛନ୍ତି। ଦେଖନ୍ତୁ କିଭଳି ଭାବେ ଲୋକ ମରିବେ। ତେବେ ଦେଖନ୍ତୁ, ଆହୁରି ଗୋଟିଏ ପ୍ରମାଣ ଅଛି, ଯଦି କଳ୍କୀ ଅବତାର ଆମେ ହାତରେ ଖଣ୍ଡା ଧରି କିମ୍ବା ଘୋଡ଼ାରେ ଚଢ଼ି ବାରହତା ଖଣ୍ଡା ନ ବୁଲାନ୍ତି, ତଥାପି ପରିବର୍ତ୍ତନ ନିଶ୍ଚିତ ହେବ ଭାରତରେ। କ'ଣ? ରୋଗ, ଶୋକ, ଦୁଃଖ, ବନ୍ୟା, ବିତ୍ପାତ, ଯୁଦ୍ଧ, ଭୂମିକମ୍ପ, ବିଷାକ୍ତ ଜନ୍ତୁ ଦର୍ଶନ, ଆତ୍ମହତ୍ୟା, ନୌକା ବୁଡ଼ି, ଯାନବାହନ ସଂଘର୍ଷ, ସୂକ୍ଷ୍ମ ପ୍ରଳୟ, ଖଣ୍ଡ ପ୍ରଳୟ ଯୋଗୁଁ ବହୁ ଜନ ଶୂନ୍ୟ, ବହୁ କ୍ଷତି ହେବା ପ୍ରାୟ ଅନିବାର୍ଯ୍ୟ। ଆକୁ କେହି ବି କାଟିପାରିବେନି। ଏହାକୁ କହନ୍ତି ଯୁଗର ପରିବର୍ତ୍ତନ। ତା ଛଡ଼ା ବର୍ତ୍ତମାନ ବିଜ୍ଞାନ ଯୁଗରେ ମନୁଷ୍ୟ ତିନି ପୁର ବିଜୟ କରିବାକୁ ବସିଛି। ଏକଥା ହୁଏତ ସମସ୍ତେ ଲୁପ୍ତ ଜାଣିପାରିଥିବେ। ଜଣେ ଭବିଷ୍ୟତ ମାଳିକା ସଂଗ୍ରାହକ ଲେଖିଛନ୍ତି, କଳ୍କୀଦେବ ଜନ୍ମ ହୋଇଛନ୍ତି ସାଲେପୁର ଥାନା ନିମାଳ ଗ୍ରାମରେ। ଦକ୍ଷିଣ ଦିଗରେ ବଳଦେବ ଜନ୍ମ ହୋଇଛନ୍ତି କଟକ ଜିଲ୍ଲାରେ। ଆଦିଶକ୍ତି ଜନ୍ମ ହୋଇଛନ୍ତି ଯାଜପୁର ଅଞ୍ଚଳରେ। ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି ବାଲୁବିଶି ପ୍ରଗଣାରେ। ଭାରତ ବ୍ରହ୍ମଚାରୀ ହୋଇ କୌଣସି ଏକ ପାହାଡ଼ରେ ପାଦୁକା ପୂଜା କରୁଛନ୍ତି। ଏସବୁ ଘଟଣା ଘଟିବ ହିଁ ଘଟିବ ଏବଂ 2026ରୁ ଏହାର କାଉଣ୍ଟଡାଉନ୍ ଆରମ୍ଭ ହେବା ପାଇଁ ଯାଉଛି। ଇଏ ହେଉଛି, ଆହୁରି ମଧ୍ୟ ବ୍ୟାପକ ପରିବାର ହେବ। ଦେଖନ୍ତୁ କେମିତି ଭଳି ଭୁବନେଶ୍ୱରରେ କିଭଳି ଭାବେ ଘଟଣା ଘଟିଲା, ଗୋଟେ ଲୋକକୁ ଜନ୍ତା ହାଣିଦେଲେ। ଏସବୁ ଘଟଣା ଘଟିବ। କିନ୍ତୁ ପରବର୍ତ୍ତୀ ଭିଡ଼ିଓ ଆସନ୍ତାକାଲି ସମୟ ସକାଳ 7ଟାରେ ପ୍ରତ୍ୟେକ ଦିନ ଅପଲୋଡ଼ ହେବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।